ଆଜି ବିଜୟା ଦଶମୀ, ମହାମାୟାଙ୍କ ଦଶମୀ ଉତ୍ସବ। ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମ ଯଜ୍ଞ ଓ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ପୀଠ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଲାଗିଛି। ଆଜି ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ବିଜୟା ଦଶମୀ ଅବସରରେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥାଏ ରାବଣ ପୋଡ଼ି ଉତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପ୍ରତିବର୍ଷ ଧୁମଧାମରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ବିଜୟା ଦଶମୀ ଏବଂ ଆଜି ହେଉଛି ମାଙ୍କର ଅନ୍ତିମ ଦିନ। ଧରାପୃଷ୍ଠରୁ ଜଗତଜନନୀ ବିଦାୟ ନେବେ। ଗୋଟେ ଗୋଟେ ପୂଜା ପେଣ୍ଡାଲରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଯେହେତୁ 10 ଦିନିଆ ଦଶହରା ସରିଛି, ତେଣୁ ଆଜି ଅନ୍ତିମ ଦିନରେ ବା ବିଜୟା ଦଶମୀ ଅବସରରେ ମାଙ୍କୁ ଆସି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟରେ ବର୍ତ୍ତମାନ ପାଗ ପ୍ରତିକୂଳ ରହିଛି, ତଥାପି ଭକ୍ତଙ୍କର ଲମ୍ବା ଲାଇନ୍ ଛୁଟୁଛି। ଆମେ ଟିକେ ଚର୍ଚ୍ଚା କରିବା, ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଆଜି ବିଜୟା ଦଶମୀ, ଆପଣ କେଉଁ ପୂଜା ପେଣ୍ଡାଲରେ ଉପସ୍ଥିତ ଅଛନ୍ତି? ଭକ୍ତଙ୍କର ଗହଳି ଚହଳି ସମୟ ବଢ଼ିବା ସହିତ କେମିତି ଦେଖୁଛନ୍ତି ଅଜୟ?
ଶୁଭଶ୍ରୀ, ଆଜି ବିଜୟା ଦଶମୀ, ଆପଣଙ୍କୁ ଶୁଭେଚ୍ଛା ଏବଂ ଦର୍ଶକ ବା ଭକ୍ତମାନଙ୍କୁ ଶୁଭେଚ୍ଛା। ଆମେ ତ ଶେଖ ବଜାର ପୂଜା ମଣ୍ଡପରେ ରହିଛୁ। ମୁଁ ମାଆଙ୍କୁ ଟିକେ ଦେଖେଇବି, କାରଣ ସବୁଦିନ ଅଭ୍ୟାସ ରହିଛି ମାଆଙ୍କର ଟିକେ ଦର୍ଶନ ଆଗେ ଭକ୍ତଙ୍କୁ କରାଇବାର, କାରଣ ଦଶମୀ ପୂଜା ହେଉଛି ଆଜି ସମାପନର ପୂଜା ଏବଂ ଏଇଠି ଆଜି ମାଆଙ୍କର ପୂଜା ସରିବ ଏବଂ ଘଟ ବିସର୍ଜନ ପାଇଁ ଏଠି ମଧ୍ୟ ପୂଜା ଶେଷ ମୁହୂର୍ତ୍ତରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଯେଉଁ ଦଶମୀ ବିହିତ ପୂଜା ରହିଛି, ସେଗୁଡ଼ିକ 10ଟା 22 ମିନିଟ୍ରେ ସମୟ ନିର୍ଘଣ୍ଟ ହେଇଛି ଏବଂ ସେ ଅନୁସାରେ ପ୍ରସ୍ତୁତି ଚାଲିଛି ଏବଂ ତାପରେ ଯାହା ଅପରାଜିତା ପୂଜା କୁହନ୍ତୁ, ସିନ୍ଦୁର ଖେଳ କୁହନ୍ତୁ, ଏସବୁ ପରମ୍ପରା ଯେଉଁ ରହିଛି, ସେସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂଜକ ମହୋଦୟ ଲାଗିଛନ୍ତି ପ୍ରସ୍ତୁତିରେ। କେଇ ମିନିଟ୍ ପରେ ପୂଜା ଆରମ୍ଭ ହେବ। ମହିଳା ଭକ୍ତମାନେ ଯଦି କହିବା, ବିଶେଷ ଭାବରେ ଏ ପୂଜା ମଣ୍ଡପରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଆମେ କହିପାରିବା ଯେ କାର୍ଯ୍ୟକ୍ରମ ଯେତିକି ଯେତିକି ଆଗଉଛି, ପୂଜା ପାଇଁ ପ୍ରସ୍ତୁତି ସେତିକି ହେଉଛି। ଆମ ସହିତ ମଣ୍ଡପର କର୍ମକର୍ତ୍ତା ମହୋଦୟ ଅଛନ୍ତି, ତାଙ୍କ ସହିତ। ପୂଜା ସରି ଆସୁଛି, ଆଜି ଆଉ କ'ଣ ପୂଜା ବାକି ରହିଲା ସାର୍?
ଆଜ୍ଞା ଦେଖନ୍ତୁ, ଆଜି ଆମର ବିଜୟା ଦଶମୀ, ମାଆଙ୍କର ଆଜି ଦଶମୀ ପୂଜା। ମାଆଙ୍କ ଅପରାଜିତା ମାନେ ଆମର ତାରିଣୀ ପୂଜା ଆରମ୍ଭ ହେବ। ତାପରେ ମା ବିସର୍ଜନ ହେବେ। ଆଉ ଆମର ଅଞ୍ଚଳର ଯେଉଁ ମା ଭଉଣୀମାନେ ଆସିକି ମାଆଙ୍କୁ ସିନ୍ଦୁର ଲାଗି କରିକିନା ତାଙ୍କ ସ୍ୱାମୀ ପାଇଁକିନା ଲମ୍ବା ଆୟୁ କାମନା କରିବେ। ଆଉ ସେ ମାହୋଲଟା ଅଲଗା ଟାଇପ୍ ଲାଗିବ। ଦେଖନ୍ତୁ, ଅବିକା ମାଆଙ୍କର ଅବିକା ଆପଣ ଭିଜୁଆଲରେ କେଉଁଠି ଦେଖନ୍ତି, ବିସର୍ଜନ ପରେ ଆପଣ ଦେଖିବେ ମା ପୁରା ଅଲଗା ଟାଇପ୍ ହେଇଯାଇଥିବେ। ଆଜ୍ଞା, ଏଇ ଆଜିକା ପୂଜାରେ ମା ଏଇ ଫୁଲ ତାଙ୍କର ପ୍ରିୟ, ସେଥିପାଇଁ କି ଭକ୍ତ ଜଣେ ଆଣିକି ମାଆଙ୍କୁ ଅର୍ପଣ କରିଛନ୍ତି। ଆଉ
ପାଗ ଟିକେ ଖୋଲିଲାଣି, ଭଲ ସୂଚନା।
ଆଜ୍ଞା, ତ ମା ତ ଯେଉଁ ସମୟରେ ବର୍ଷା ହେବା କଥା ମା ଅଟକେଇ ଦେଲେ। ଆଉ ଅବିକା ଆମେ ଶୁଣୁଛୁ ଲଘୁଚାପ, ତଥାପି ସକାଳୁ ଟିକେ ପାଗ ଖୋଲୁଛି। ତ ଆଶା କରିବୁ ଯେ କେମିତି ଭସାଣିଟା ଭଲ ହଉ।
ଆଜ୍ଞା, ପୂଜକ ମହୋଦୟ ଅଛନ୍ତି, ତାଙ୍କୁ ଟିକେ ପଦେ ପଦେ କଥା ହେବା। ଆଜ୍ଞା, ପୂଜା କେତେବେଳେ ଆରମ୍ଭ ହେବ?
12 10ଟା 24ରେ।
ଆଜ୍ଞା, କ'ଣ ସବୁ ପୂଜା ରହିଛି ଆଜି?
ଆଜି ଘଟ ବିସର୍ଜନ ହେବ। ଆଉ ଦେ।
ଆଜ୍ଞା।
ଟିକେ ରୁହ।
ଅପରାଜିତା ପୂଜା ମଧ୍ୟ ଆଜି ଗୋଟେ ବିଶେଷ ପୂଜା, କ'ଣ କାର୍ଯ୍ୟକ୍ରମ?
ଆଜି ମାଆଙ୍କର ଦଶମୀ ବିହିତ ପୂଜା ହେବ। ଷୋଡ଼ଶ ଉପଚାରରେ ପୂଜା ହେଇକି ମାଆଙ୍କୁ ଆଜି ଅପରାଜିତା ପାଠ, ସ୍ତୋତ୍ର ପାଠ କରାହେଇ ଅପରାଜିତା ପଟ ସମସ୍ତଙ୍କୁ ବଣ୍ଟନ ହେବ। ତା ସହିତ ଦହି ପଖାଳ, ମାଆଙ୍କର ବିସର୍ଜନ, ଚୂଡ଼ା ଦହି ବିସର୍ଜନ ଭୋଗ ଲାଗି ହେବ।
ପୂଜା ସରି ଆସିଲେ ଆପଣମାନ ମନକୁ କଷ୍ଟ ହେଉଥିବ?
କଷ୍ଟ ତ ବହୁତ। ପୁଣି ଆର ବର୍ଷକୁ ମାଆଙ୍କର ଅପେକ୍ଷା। ସମସ୍ତଙ୍କ ଜଗତର ମଙ୍ଗଳ ହେଉ, ପୂଜା କମିଟି ଆଉ ସମସ୍ତ ସଦସ୍ୟମାନଙ୍କ ମଙ୍ଗଳ ହେଉ, ଶେଖ ବଜାର ସମସ୍ତ ପଡ଼ାବାସୀମାନଙ୍କର, ନରନାରୀଗଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ଆମର ମାଆଙ୍କ ପାଖରେ ନିବେଦନ ଆଉ କାମନା ବି।
ଶୁଭଶ୍ରୀ, ନିଶ୍ଚିତ ଭାବରେ ଆମେ କହିପାରିବା ପୂଜା ମଣ୍ଡପରେ ଆଜି ମାଆଙ୍କୁ ଯେହେତୁ ବିଦାୟ ଦେବାର ବେଳ ଆସିଛି, ସମସ୍ତେ ସେଇ ଶେଷ ପୂଜା ଦଶମୀ ପୂଜାରେ ଲାଗିଛନ୍ତି। ଅପରାଜିତା ହାର କଥା ମୁଁ କହୁଥିଲି, ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଆଙ୍କ ପାଖରେ ଅପରାଜିତା ପୂଜା ଲାଗେ, ଅପରାଜିତା ପୂଜା ମଧ୍ୟ ରହିଛି ଏବଂ ଏ ପରେ ପରେ ମାଆଙ୍କର ଘଟ ବିସର୍ଜନ ନେଇକି ପର୍ବ ହେବ। ବାକି ବଙ୍ଗୀୟ ମଣ୍ଡପ ଗୁଡ଼ିକ କଥା ମୁଁ ଯଦି ଆପଣଙ୍କୁ କହିବି, ବିଭିନ୍ନ ବଙ୍ଗୀୟ ମଣ୍ଡପରେ ଆଜି ଯେଉଁ ସିନ୍ଦୁର ଖେଳର ରହିଛି, ସିଏ ଏକ ଅନନ୍ୟ ପରମ୍ପରା। ସେଠି ସଧବା ମହିଳାମାନେ ଆସନ୍ତି ଏବଂ ସେମାନେ ସିନ୍ଦୁର ଖେଳନ୍ତି ଏବଂ ପରସ୍ପରର ମଙ୍ଗଳ କାମନା ବା ସ୍ୱାମୀଙ୍କର ମଙ୍ଗଳ କାମନା ସହିତ ଜଗତର ମଙ୍ଗଳ ପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରନ୍ତି।
ଠିକ୍ ଅଛି ଅଜୟ, ଶେଖ ବଜାର ପୂଜା ପେଣ୍ଡାଲରେ ଦେଖୁଛୁ ଆଧ୍ୟାତ୍ମିକ ପରିବେଶ ଗଢ଼ି ଉଠିଛି ଏବଂ ଯେଉଁଟା ପୂର୍ବରୁ ନିର୍ଦ୍ଧାରିତ ହୋଇଛି ସଠିକ୍ ସମୟରେ ସେସବୁ ପୂଜା ପଦ୍ଧତି ଗୁଡ଼ିକ ମଧ୍ୟ ଆଉ କିଛି ସମୟ ପରେ ଆୟୋଜନ କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଆପଣ କଟକ ଶେଖ ବଜାର ପୂଜା ପେଣ୍ଡାଲର ଦୃଶ୍ୟ ଦେଖୁଥିଲେ। ଏବେ ଆମେ ଆପଣଙ୍କୁ ନେଇଯିବୁ ସମ୍ବଲପୁରକୁ। ଆମ ସହିତ ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇସାରିଛନ୍ତି। ସମୀର, ବିଜୟା ଦଶମୀରେ ଆଜି ଆପଣ କେଉଁ ପୂଜା ପେଣ୍ଡାଲରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯେଉଁ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ, କାଲିବାଡ଼ି ଦୁର୍ଗା ପୂଜା କମିଟିରେ ବର୍ତ୍ତମାନ ମୁଁ ଅଛି। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେତେବେଳେ ମାଆଙ୍କ ନିକଟରେ ସିନ୍ଦୁର ଖେଳ ପ୍ରକ୍ରିୟା ଗୋଟିଏ ପ୍ରକାର ଆରମ୍ଭ କରାହେଇଛି ଏବଂ ବିଶେଷ କରି ଶୁଭଶ୍ରୀ, ଯେଉଁଭଳି ଭାବରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏଠି ମା ରୂପେ ନୁହେଁ ବରଂ ମା ଦୁର୍ଗାଙ୍କୁ ଝିଅ ରୂପେ ଆବାହନ କରାଯାଏ ଏବଂ ସେଇଥିପାଇଁ ତ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମାଆଙ୍କୁ ଗୋଟେ ବିଦାୟ ଦେବାର ସମୟ ଆସିଛି। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ବଙ୍ଗୀୟ ପରମ୍ପରା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ କାଲିବାଡ଼ିରେ ମାଆଙ୍କୁ ଏବେ ବିଦାୟ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଝିଅକୁ ପାନପତ୍ରରେ ସେକାଯାଏ ବିଦାୟ ସମୟରେ, ଠିକ୍ ସେଇଭଳି ଢଙ୍ଗରେ ଆଜି ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି। ଖୁବ୍ ଶୀଘ୍ର ଏଇ ଯେଉଁ ମଣ୍ଡପମାନଙ୍କରେ ସିନ୍ଦୁର ଖେଳ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ଅଛି। ତେଣୁ ଆମେ ଦେଖୁଛୁ ସକାଳୁ ସକାଳୁ ବିଜୟା ଦଶମୀ ସହ କିଭଳି ଭାବରେ ସବୁ ପୂଜା ମଣ୍ଡପମାନଙ୍କରେ ବେଶ ଉତ୍ସାହ ଏବଂ ଖୁସି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ପ୍ରତିକ୍ରିୟା ନେବା, କାରଣ ସମସ୍ତେ ଏହି ସମୟକୁ ଯେତେବେଳେ ଅପେକ୍ଷା କରିଥାନ୍ତି, ତ ଆଜିର ଦିନକୁ ନେଇ କେତେ ଖୁସି ସେ ବିଷୟରେ ଟିକେ ଆମେ କଥା ହେବା। ଏବଂ ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ସିନ୍ଦୁର ଅଛି, ପାନପତ୍ର ଅଛି ଏବଂ କେତେ ଖୁସି ଆପଣ?
ବହୁତ ବହୁତ ଖୁସି। ଏଇଟା ଲାଗି ଆମେ ବର୍ଷେ ପୁରା ଅପେକ୍ଷା କରୁ, ପୁରା ଅପେକ୍ଷା। ପାନପତ୍ର ଦେଇକିରି ବରଣ ହେବ, ହଁ, ସେକାଯିବ, ତାରପରେ ସିନ୍ଦୁର ଲଗା ହେବ, ମିଠା ଦେବି, ହଁ, ମିଠା ମୁହଁ କରିବି, ତାପରେ ପାନ ଧାନ ଦୁର୍ବା ଗୋଡ଼ରେ ଦେବି।
ଟିକେ ଡିଟେଲ୍ସ କହିବେ କାଣା କାଣା?
ଆଜି ଆମର ତ ପଞ୍ଚମୀରୁ ଦଶହରା ମାନେ ମାଆଙ୍କର ପୂଜା ଆରମ୍ଭ ହେଇଯାଏ। ତାପରେ ସପ୍ତମୀ, ଅଷ୍ଟମୀ, ମହାଅଷ୍ଟମୀ ପୂଜା, ମହାନବମୀ। ଆଜି ହେଉଛି ବିଜୟା ଦଶମୀ, ମାଆଙ୍କର ବିଦାୟ ଦିନ। ଆମେ ମାଆଙ୍କୁ ଯେନ୍ତା ବରଣ କରିଥାଉଁ, ଧାନ ଦୁବ ପାନପତ୍ରରେ ଗାଲ ସେକିକିରି ଯେନ୍ତା ଆମେ ମଣ୍ଡପରେ ତାଙ୍କୁ ବସେଇଥାଉଁ, ଆଜି ମାଆଙ୍କର ବିଦାୟ, ସେମିତି ହିଁ ଆମେ ପାନପତ୍ରରେ ଗାଲ ସେକିକିରି ତାଙ୍କୁ ଧାନ ଦୁବ ଦେଇକିରି ତାଙ୍କୁ ମିଠା ଖୁଏଇକିରି। ବହୁତ ଦୁଃଖ, ବହୁତ ବହୁତ କଷ୍ଟ। ମା ପଳେଇ ଯାଉଛନ୍ ଧରାପୃଷ୍ଠରୁ, ଫେର୍ ଆମକୁ ମାନେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ବା ମାଆଙ୍କର।
ହଁ, ଏ ମୁଁ ଆଉ କ'ଣ କହିବି? ହଁ, ବହୁତ, ହଁ, ବହୁତ ଦୁଃଖ ବିଷୟ ଏଇଟା। ଆଉ କରୁଛୁ ତ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ଯେତେବେଳେ ଯେଉଁ ଦିନମାନଙ୍କରେ ଖୁସିର ମାହୋଲ ଥିଲା, କିନ୍ତୁ ଆଜି ପୂଜା ମଣ୍ଡପରେ ଆପଣ ଶୁଭଶ୍ରୀ ଗୋଟେ ଦୁଃଖର ମାହୋଲ, କାରଣ ମାଆକୁ ମିଠା ଖୋଉଛନ୍ତି, ପାନପତ୍ରରେ ଗାଲ ସେକୁଛନ୍ତି ଏବଂ ବିଦାୟ ଦେବାର ସମୟ ଆସିଛି। ଏବଂ ଯାହା ମୁଁ କହୁଥିଲି, ଖୁବ୍ ଶୀଘ୍ର ସିନ୍ଦୁର ଖେଳ ମଧ୍ୟ କାର୍ଯ୍ୟକ୍ରମ କରାଯିବ ଏବଂ ସେଥିପାଇଁ ସମସ୍ତ ପୂଜା କମିଟି
ଠିକ ଅଛି। ଏ ବଙ୍ଗାଳୀ ସମ୍ପ୍ରଦାୟର ପୂଜା ଆମେ ଦେଖୁଛେ, ଯାହାକି ବେଶ ନିଆରା।
ପୁରା
ସମୀର, ଯେମିତି ଆପଣ କହୁଥିଲେ, ଯେହେତୁ ଆଜି ଶେଷ ଦିନ, ମା ଧରାପୃଷ୍ଠରୁ ବିଦାୟ ନେବେ, ତେଣୁ ସବୁ ଭକ୍ତଙ୍କ ଆଖିରେ ଅଶ୍ରୁ ଦେଖିବା ପାଇଁ ମିଳୁଛି। ଜଗତଜନନୀକୁ ବିଦାୟ ଦେଉଛନ୍ତି ସତ, କିନ୍ତୁ ମାଙ୍କୁ ଛାଡ଼ିବା ପାଇଁ କେହି ଚାହୁଁନାହାନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିବାରୁ। ସମ୍ବଲପୁର କାଳିବାଡ଼ି ପୂଜା କମିଟିରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ସମୀର ଷଡ଼ଙ୍ଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.